କ'ଣ ଭାବୁଛନ୍ତି, ପଇସା କେମିତି ସଞ୍ଚୟ କରିବେ? ଯଦି ଆପଣ ଏତେ ଭାବିବେ, ତାହେଲେ ପଇସା ରଖିବେ କେତେବେଳେ? ଭାବିବା କାମଟା ମୋତେ ଦେଇଦିଅନ୍ତୁ, ରଖିବା କାମଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି କହିବି ସେଇ ତିନିଟି ଉପାୟ, ଯେଉଁ ଉପାୟ କି କେହି ବି କେବେ କହିନଥିବେ ଆଉ ଯେଉଁ ଉପାୟରେ ଆପଣ ବହୁତ ଶୀଘ୍ର ଧନୀ ହେଇପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ମୋର ଏଇ ଚ୍ୟାନେଲକୁ, ଦ ଇନଫୋ ଲ୍ୟାବ୍। ତ ଆଜି ଆମେ ଜାଣିବା ସେ ତିନିଟି ସହଜ ଉପାୟ ବିଷୟରେ, ଯେଉଁ ଉପାୟରେ କି ଆପଣ ପଇସାଟାକୁ କେମିତି ସହଜରେ ସଞ୍ଚୟ କରିପାରିବେ ଆଉ ବହୁତ ଶୀଘ୍ର ଧନୀ ହେଇପାରିବେ। ତ ଆମର ଫାଷ୍ଟ ଉପାୟ ହେଉଛି, ଆପଣ ପଇସା କ'ଣ କେଉଁଥିପାଇଁ ରଖିବାକୁ ଚାହୁଁଛନ୍ତି, ତାହା ମାଇଣ୍ଡରେ ଗୋଟେ ଗୋଲ୍ ସେଟ୍ କରନ୍ତୁ। ସେଟ୍ କରିବାର ମାନେ ହେଲା, ଆପଣ କେଉଁଥିପାଇଁ ପଇସା ରଖିବାକୁ ଚାହୁଁଛନ୍ତି ଆଉ କେତେ ଟଙ୍କା ଟାର୍ଗେଟ୍ ରଖୁଛନ୍ତି, କେତେ ଟଙ୍କା ଆପଣଙ୍କର ଦରକାର, ସେଇ ହିସାବରେ ଆପଣ ଗୋଲ୍ ସେଟ୍ କରନ୍ତୁ। ସେଇ ଅନୁସାରେ ଆପଣ ପଇସାଟାକୁ ସେଭିଂ କରିବା ପ୍ଲାନିଂ କରିପାରିବେ। ଆପଣଙ୍କର ଯେଉଁ ଗୋଲ୍ଟା ସେଟ୍ କରିବେ, ତା ଦେହରେ ଆପଣଙ୍କର ଗୋଟେ ଲାଇଫ୍ ଇନ୍ସୁରାନ୍ସ ଥିବାର ଅଛି, ତା ଦେହରେ ଗୋଟେ ଏମର୍ଜେନ୍ସି ଫଣ୍ଡ ଥିବାର ଅଛି, ଆଉ ତା ଦେହରେ ଆପଣଙ୍କର ଯାହା ବି ଟାର୍ଗେଟ୍ ଅଛି, କିଛି ପରଚେଜ୍ କରିବାର ଅଛି, କିଛି ଏଜୁକେସନ୍ ପାଇଁ ରଖିବାକୁ ଚାହୁଁଛନ୍ତି ଆପଣ, ରିଟାୟାରମେଣ୍ଟ ପ୍ଲାନ୍ ଅଛି, ଏଜୁକେସନ୍ ପ୍ଲାନ୍ ଅଛି, ଯାହା ବି ଅଛି, ତାହା ଗୋଟେ ଗୋଲ୍ ସେଟ୍ କରନ୍ତୁ। ତ ଏଇ ତିନିଟା ଆପଣ ସେଟ୍ କରିବେ। ଏଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି, ଆପଣ ଗୋଲ୍ ସେଟ୍ କରିବେ। ତ ଗୋଲ୍, ଏଇ ଯେଉଁ ଗୋଲ୍ ଆପଣ ସେଟ୍ କରିବେ, ଏଇ ଗୋଲ୍ରେ ଆପଣଙ୍କର କ'ଣ ଆସୁଛି? ଏ ତିନିଟା ଜିନିଷ ଆସୁଛି। ପ୍ରଥମ ଜିନିଷ ହେଲା ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ, ଯେଉଁଟାକି ଆପଣ ଗୋଲ୍ ସେଟ୍ କରିବେ, ମୋତେ କେତେ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ କରିବାର ଅଛି। ତ ସେକେଣ୍ଡ ଜିନିଷ ହେଲା, ଆପଣଙ୍କୁ ଗୋଟେ ଏମର୍ଜେନ୍ସି ଫଣ୍ଡ କ୍ରିଏଟ୍ କରିବାର ଅଛି, ଯେଉଁଟାକି ଏମର୍ଜେନ୍ସିରେ ଆପଣ କାମରେ ଲାଗିପାରିବ, ଯେଉଁଟାକି ଆପଣଙ୍କର ଫ୍ୟୁଚର ପ୍ଲାନିଂ, ଫ୍ୟୁଚର ପାଇଁ ଯେଉଁ ପଇସାଟା ସେଭ୍ କରୁଛନ୍ତି, ତାପରେ କିଛି ହ୍ୟାମ୍ପର ନ ହେବ। ଥାର୍ଡ଼ ଜିନିଷ ହେଉଛି, ଆପଣ ଯେଉଁ ଫ୍ୟୁଚର ପାଇଁ ଟାର୍ଗେଟ୍ ସେଟ୍ କରୁଛନ୍ତି, ଘର କରିବେ କି ଗାଡ଼ି କିଣିବେ କି ଏଜୁକେସନ୍ ପାଇଁ କି କେଉଁଥିପାଇଁ ବି ରଖୁଛନ୍ତି କି ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ପଇସା ରଖୁଛନ୍ତି, ସେଥିପାଇଁ ଗୋଟେ ଗୋଲ୍ ସେଟ୍ କରିବେ। ତ ଏଇ ତିନିଟା ଗୋଲ୍ ସେଟ୍ ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ ପ୍ରଥମେ। ତ ସେକେଣ୍ଡ ପଏଣ୍ଟ ହେଲା, ଯେଉଁ ଆପଣ ତିନିଟା ଗୋଲ୍ ସେଟ୍ କରିବେ, ସେଇ ତିନିଟା ଗୋଲ୍ ଅନୁସାରେ କେତେ କେତେ ଟଙ୍କା ଟାର୍ଗେଟ୍ ଆପଣ ସେଟ୍ କରିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ପଇସା ବି ସେଭ୍ କରିବାକୁ ପଡ଼ିବ। ତ ସେ ତିନିଟା ଯେଉଁ ଆପଣ ଗୋଲ୍ ସେଟ୍ କରିଛନ୍ତି, ସେ ତିନିଟା ପାଇଁ ଆପଣଙ୍କୁ ଆପଣଙ୍କ ଯେଉଁ ସେଭିଂ ଆମାଉଣ୍ଟ ଅଛି, ତାକୁ ତିନି ଭାଗରେ ବିଭକ୍ତ କରିବାକୁ ପଡ଼ିବ, ସେପାରେଟ୍ ସେପାରେଟ୍ କରିଦେବେ। କିନ୍ତୁ ମୋ ହିସାବରେ ଆପଣ ଗୋଟେ କାମ କରିବେ, ଫାଷ୍ଟ ପ୍ରାୟୋରିଟି ଆପଣ ଲାଇଫ୍ ଇନ୍ସୁରାନ୍ସକୁ ଦିଅନ୍ତୁ। ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ଦେଖିବାକୁ ପଡ଼ିବ। ସେଥିପାଇଁ ଆପଣ ଗୋଟେ ଗୋଲ୍ ସେଟ୍ କରନ୍ତୁ। ତାହେଲେ ମୋ ହିସାବରେ ଆପଣ ଷ୍ଟାର୍ଟିଂରୁ ଗୋଟେ 20% ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ଯେଉଁ ଟୋଟାଲ୍ ମନ୍ଥଲି ଯେଉଁ ଆମାଉଣ୍ଟ ସେଭ୍ ହେଉଛି, ଯେଉଁ ଯାହା ଯେତିକି ଟଙ୍କା ଆପଣ ରଖିପାରୁଛନ୍ତି, ତାର 20% ଆପଣ ଲାଇଫ୍ ଇନ୍ସୁରାନ୍ସକୁ ଦିଅନ୍ତୁ, ସେଥିରେ ଆପଣ ଇନଭେଷ୍ଟ କରନ୍ତୁ। ବାକି ଆପଣଙ୍କ ପାଖରେ ଯେଉଁ 80% ରହିଲା, ତା ଦେହରୁ ଆପଣଙ୍କର କରନ୍ତୁ 60% ଏମର୍ଜେନ୍ସି ଫଣ୍ଡରେ ରଖନ୍ତୁ। ଏମର୍ଜେନ୍ସି ଫଣ୍ଡ ମାନେ ଆପଣ ଚାହିଁଲେ ତାକୁ ଆପଣ ଏଫ୍ଡିରେ ରଖିପାରିବେ, ନହେଲେ ଆରଡିରେ ରଖିପାରିବେ। ନର୍ମାଲ୍ ସେମିତି ସେଭିଂ ଆକାଉଣ୍ଟରେ ରଖନ୍ତୁନି, କାହିଁକିନା ସେଥିରେ ବେଶୀ କିଛି ଇଣ୍ଟରେଷ୍ଟ ନାହିଁ। ଆପଣ ଆରଡିରେ ରଖନ୍ତୁ, ମୋ ହିସାବରେ ବେଟର୍। 3 ବର୍ଷ 5 ବର୍ଷ ପାଇଁ ରଖନ୍ତୁ, ଭଲ ମିଳିଯିବ ଆପଣଙ୍କୁ, ରିଟର୍ନ ମିଳିଯିବ। ତ ଆରଡିରେ ଆପଣ ରଖନ୍ତୁ 60%। ମନେ ରଖନ୍ତୁ, 60% ଆପଣ ଆରଡିରେ ରଖନ୍ତୁ, 20% ଆପଣ ଲାଇଫ୍ ଇନ୍ସୁରାନ୍ସରେ ରଖନ୍ତୁ। ବାକି ଯେଉଁ 20% ଆପଣଙ୍କର ରହିଲା, ସେଇଟା ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ 20% ଏଇଥିପାଇଁ ଏବେ କହୁଛି, ଆପଣ ପଚାରିବେ କ'ଣ ପାଇଁ 20% କହିଲେ, ଆମେ ଅଧିକ ରଖିଲେ ଅଧିକ ଆମକୁ ରିଟର୍ନ ମିଳିବ। ଦେଖନ୍ତୁ ଭାଇ, ଆପଣ ଏବେ ନୂଆ ନୂଆ ଇନଭେଷ୍ଟ କରିବେ, ଆପଣ ମାର୍କେଟ ବିଷୟରେ କିଛି ଜାଣିନାହାନ୍ତି। ଯଦି ଆପଣ ମାସକୁ 500 କି 1000 ରଖିଲେ, ଆପଣ ବର୍ଷେ ରଖନ୍ତୁ, ଯଦି ଆପଣଙ୍କ ନଲେଜ ବଢ଼ିଲା ଧୀରେ ଧୀରେ, ତା ଭିତରେ ତା ଉପରେ ନଲେଜ ବଢ଼ିଲା, ଆପଣ ଅଧିକ ପଇସା ଇନଭେଷ୍ଟ କରିବେ। ତାପରେ ପଇସା ତ ଆପଣ ବଢ଼େଇ ପାରିବେ ନା, ବୁଝିପାରୁଛନ୍ତି ନା ନାହିଁ? ପଇସାଟା ଆପଣ କେତେବେଳେ ବି ବଢ଼େଇ ପାରିବେ, ଇନଭେଷ୍ଟମେଣ୍ଟଟା ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। କେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏମର୍ଜେନ୍ସି ଫଣ୍ଡଟା ମୁଁ ଏଇଥିପାଇଁ କହିଲି 60% କି ଏଇଟା ସବୁବେଳେ ପାଇଁ ତ ସବୁବେଳେ ରଖିବେ ଯଦି ଆପଣଙ୍କ ଇଚ୍ଛା ରଖିପାରିବେ, ଯଦି ନ ରଖିବାକୁ ଚାହୁଁଛନ୍ତି 3 ବର୍ଷ ପରେ ବନ୍ଦ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମର୍ଜେନ୍ସି ଫଣ୍ଡଟା ସଦାବେଳେ ଟିକେ ଅଧିକ ଆମାଉଣ୍ଟ ଦରକାର। ତ ଅଧିକ ଆମାଉଣ୍ଟ ଆପଣଙ୍କ ସେଭ୍ ଗୋଟେ ସାଇଡ଼ରେ ରହିଗଲେ ଆପଣଙ୍କ ସୁବିଧା ହେଲା। ୱାନ୍ସ ଆପଣ 3 ବର୍ଷ 5 ବର୍ଷ ଏମର୍ଜେନ୍ସି ଫଣ୍ଡ ରଖିଦେଲେ, ତାପରେ ତାପରେ ରଖିବାକୁ ପଡ଼ିବନି। ସେ ପଇସାଟା ଆପଣ ସେମିତି ସେଇଥିରେ ରଖିଦେବେ, ନହେଲେ ଏଫ୍ଡି କରିକି ତାକୁ ରଖିଦେବେ। ପ୍ରଥମେ ଆରଡି କରିଦିଅନ୍ତୁ। ଆରଡି ପରେ ଯେଉଁ 3 ବର୍ଷ 5 ବର୍ଷ ପରେ ଯେଉଁ ଆମାଉଣ୍ଟଟା ହେଇଯିବ, ଏକାଠି ହେଇଯିବ, ତାକୁ କ'ଣ କରିବେ? ତାକୁ ଗୋଟେ କାମ କରିବେ, ଏଫ୍ଡିରେ ରଖିଦେବେ। ସେଇଟା ଏମର୍ଜେନ୍ସି ଫଣ୍ଡ ହିସାବରେ ରହିଲା। ଆଉ ଯେମିତି ଆପଣଙ୍କର ମନ୍ଥଲି ଯେଉଁଟା ଚାଲୁଛି, ଯେଉଁ 20% ଆପଣ ଦେଉଥିଲେ ଲାଇଫ୍ ଇନ୍ସୁରାନ୍ସକୁ, ଚାହିଁଲେ ଆଉ 20% ଆଡ଼୍ କରିପାରିବେ, ଯେଉଁଟାକି ଆପଣ ଇନଭେଷ୍ଟ କରୁଥିଲେ ଏପଟେ ଆପଣଙ୍କ ଏମର୍ଜେନ୍ସି ଫଣ୍ଡରେ। ତା ଦେହରୁ ଆଉ କିଛି ପରସେଣ୍ଟେଜ ଆପଣ ଆମାଉଣ୍ଟ ବାହାର କରିକି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏମିତି ଆପଣଙ୍କୁ ଡିଭାଇଡ଼ କରି ପ୍ରପର୍ ପ୍ଲାନିଂରେ କରିବାକୁ ପଡ଼ିବ। କାହିଁକି ମୁଁ କହୁଛି, ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ଆପଣ ଫ୍ୟୁଚରରେ ଆପଣ ତାକୁ ଇନଭେଷ୍ଟମେଣ୍ଟ ବଢ଼େଇ ପାରିବେ। କାହିଁକିନା ଧର ଆପଣ ଗୋଟେ କେଉଁ କମ୍ପାନୀରେ ପଇସା ଲଗେଇଛନ୍ତି, ଗୋଟେ ଫଣ୍ଡରେ ପଇସା ଲଗେଇଛନ୍ତି, କାଲି ସକାଳେ ଆପଣ 10ଟାରେ ବି ଲଗେଇ ପାରିବେ, 20ଟାରେ ଲଗେଇ ପାରିବେ। ତ ଆପଣଙ୍କର ଅପସନ୍ ବହୁତ ଅଛି। ଦରକାର ପଡ଼ିଲେ ଆପଣ ତାକୁ ଆମାଉଣ୍ଟଟାକୁ ଇନକ୍ରିଜ୍ ବି କରିପାରିବେ। ତ ସେଥିପାଇଁ କିଛି ଅସୁବିଧା ନାହିଁ।
ତ ସେଥିପାଇଁ ପ୍ରଥମେ ଆଗ ଏମର୍ଜେନ୍ସି ଫଣ୍ଡକୁ ଇମ୍ପୋର୍ଟାଣ୍ଟ ଦେବାର ଅଛି। ତ ଏମର୍ଜେନ୍ସି ଫଣ୍ଡ ସେଥିପାଇଁ ମୁଁ କହିଲି 60% ରଖନ୍ତୁ ଆପଣ। 60% ଏମର୍ଜେନ୍ସି ଫଣ୍ଡ ରଖିଲେ ଆପଣ ଜଲ୍ଦି କର୍ପସଟା ଏକାଠି ହେଇଯିବ। ଗୋଟେ ଥର ହେଭି ଆମାଉଣ୍ଟ ହେଇଗଲେ ଆପଣ କ'ଣ କରିବେ? ତାକୁ ଏଫ୍ଡିରେ ପକାଇଦେବେ। ତ ଆପଣଙ୍କ ଏମର୍ଜେନ୍ସି ଫଣ୍ଡ ପାଇଁ ଟେନସନ୍ ନେବା ଦରକାର ନାହିଁ। ବାକି ଆପଣ ଯେଉଁ ଲାଇଫ୍ ଇନ୍ସୁରାନ୍ସ ରହିଲା, ଯଦି ଆପଣ ଗୋଟେ କରିଛନ୍ତି, ଯଦି ଆପଣଙ୍କ ଆଉ ପଇସା ବଞ୍ଚୁଛି, ଆଉ ଗୋଟେ କରିଦେବେ, ନହେଲେ ଆଉ ବଢ଼େଇ ଦେବେ ଆମାଉଣ୍ଟଟା। ଆଉ ଯେଉଁ ମ୍ୟୁଚୁଆଲ୍ ଫଣ୍ଡରେ ମୁଁ କହିବା କଥା, ଏବେଠୁ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଅଳ୍ପ ଅଳ୍ପରେ ଷ୍ଟାର୍ଟ କରନ୍ତୁ। ବର୍ଷେ 2 ବର୍ଷ କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ଏମର୍ଜେନ୍ସି ଫଣ୍ଡ ଏକାଠି ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଅଳ୍ପ ଅଳ୍ପ କରିକି ଇନଭେଷ୍ଟମେଣ୍ଟ କରନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ। ତାପରେ ଆପଣ ଧୀରେ ଧୀରେ ମାର୍କେଟରେ ପଶିଲେ, ଧୀରେ ଧୀରେ ପଇସା ଇନଭେଷ୍ଟ କଲେ, ଆପଣ ନିଜେ ଦେଖିବେ, ନିଜକୁ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ, କେଉଁଥିରେ ପଇସା ଲଗେଇଲେ କେମିତି ମୋର ବଢ଼ୁଛି, କେଉଁଥିରେ କମୁଛି, କ'ଣ ହେଉଛି। ସେ ଅନୁସାରେ ଆପଣ ପଇସାଟାକୁ ଯେତେବେଳେ ଆପଣ ପଇସାଟା ଅଧିକ ଅଧିକ ଇନଭେଷ୍ଟ କରିବାକୁ ମାନେ ଆପଣଙ୍କ ପାଖରେ କାପାବିଲିଟି ହେଇଯିବ, ସେତେବେଳେ ଆପଣଙ୍କ ଆଇଡ଼ିଆ ବି ପଳେଇ ଆସିଥିବ, ଆପଣ ସହଜରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇ ତିନିଟି ଜିନିଷ ଆପଣ ମନେ ରଖନ୍ତୁ, ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ, ତାପରେ ଏମର୍ଜେନ୍ସି ଫଣ୍ଡ, ତାପରେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ଲାଇଫ୍ ଇନ୍ସୁରାନ୍ସ ଆପଣ LIC ନେଇପାରିବେ, ନହେଲେ ଅଲଗା ଯେଉଁଟାରୁ ନେଇପାରିବେ। ମୁଁ କେଉଁଟା ରେକମେଣ୍ଡ କରୁନି। ଆପଣ ଯେଉଁଠି ପଇସା ଇନଭେଷ୍ଟ କରିପାରିବେ, ଯେଉଁ ଇନ୍ସୁରାନ୍ସ ଆପଣଙ୍କୁ ଭଲ ଲାଗୁଛି, ସେ ଇନ୍ସୁରାନ୍ସ ନିଅନ୍ତୁ, କମ୍ପେୟାର କରନ୍ତୁ। ଆଜିକାଲି ସବୁ ଅନଲାଇନ୍ରେ ପଳେଇ ଆସିଲାଣି। ଆପଣ ଯେଉଁଠି ଚାହିଁବେ ସେଠି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେଉଁ ଯେତିକି ଟଙ୍କା ଆପଣ ଦେଇପାରିବେ, ସେତିକି ଟଙ୍କା ଦିଅନ୍ତୁ। ମୋ ହିସାବରେ 20% ଦିଅନ୍ତୁ। ତାପରେ ଦରକାର ପଡ଼ିଲେ ବଢ଼େଇବେ ପରେ ଆମାଉଣ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ଏମର୍ଜେନ୍ସି ଫଣ୍ଡ ଆପଣ 60% ରଖନ୍ତୁ। କାହିଁକି ଲାଇଫ୍ ଇନ୍ସୁରାନ୍ସଟା ଏଇଟା ଲଙ୍ଗ୍ ଟର୍ମ, ଆପଣ 15 ବର୍ଷ, 18 ବର୍ଷ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ଯେଉଁଟା ଆପଣଙ୍କର ଏମର୍ଜେନ୍ସି ଫଣ୍ଡ, ସେଇଟା କେତେବେଳେ ଦରକାର ପଡ଼ିପାରେ। ସେଥିପାଇଁ ମୁଁ ମୋ ହିସାବରେ ଆପଣ 60% ଇନଭେଷ୍ଟମେଣ୍ଟ ସେଥିରେ କରନ୍ତୁ, 20% ଲାଇଫ୍ ଇନ୍ସୁରାନ୍ସ କରନ୍ତୁ, ବାକି 20% ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ତ ବର୍ଷେ କରନ୍ତୁ, 2 ବର୍ଷ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଏମର୍ଜେନ୍ସି ଫଣ୍ଡ ଏକାଠି ନ ହେଇଯାଇଛି। ଗୋଟେ ତ ୱାନ୍ସ ଏମର୍ଜେନ୍ସି ଫଣ୍ଡ ଏକାଠି ହେଇଗଲା, ସେ ଏମର୍ଜେନ୍ସି ଫଣ୍ଡକୁ ଆପଣ କ'ଣ କରିବେ? ଯେମିତି ମୁଁ କହିଲି ଆପଣଙ୍କୁ, ତାକୁ କ'ଣ କରିବେ? ଏଫ୍ଡିରେ ପକାଇଦେବେ, ଏଫ୍ଡିରେ ରଖିଦେବେ। ତ ସିଏ ଆପଣଙ୍କର ରହିଲା, ସେଥିରୁ ବି କିଛି ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ, ଆପଣଙ୍କର ଇନ୍ସୁରାନ୍ସଟା ଚାଲିଥିବ କଣ୍ଟିନ୍ୟୁ। ତାପରେ ମ୍ୟୁଚୁଆଲ୍ ଫଣ୍ଡକୁ ଦରକାର ପଡ଼ିଲେ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ ବଢ଼େଇବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣ ଟ୍ରାଏ କରନ୍ତୁ କି ପଇସା ଯେମିତି ୱିଡ୍ର ନ କରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ ଯେମିତି ଇନଭେଷ୍ଟମେଣ୍ଟ କରିପାରିବି, କଣ୍ଟିନ୍ୟୁ ଇନଭେଷ୍ଟମେଣ୍ଟ କରିପାରିବି ଯେମିତି, ଆଟଲିଷ୍ଟ ତ 5 ବର୍ଷ ପାଇଁ ଆପଣ ଯେମିତି ଇନଭେଷ୍ଟମେଣ୍ଟ କରିପାରିବେ। ହୁଏତ ଅଳ୍ପ ଆମାଉଣ୍ଟ ହଉ, ଅଧିକ ଆମାଉଣ୍ଟ ହଉ, ଆପଣଙ୍କୁ ଯେତିକି ଠିକ୍ ଲାଗୁଛି ସେତିକି ଇନଭେଷ୍ଟମେଣ୍ଟ କରନ୍ତୁ। ପ୍ରତିବର୍ଷ ଆପଣଙ୍କ ଦରମା ବଢ଼ିବା ସହିତ ଆପଣ ଇନଭେଷ୍ଟମେଣ୍ଟ ବଢ଼ାଇ ପାରିବେ। ପ୍ରତିବର୍ଷ ଧର ଆପଣଙ୍କ 10% ଇନକ୍ରିମେଣ୍ଟ ହେଉଛି, 5% ଇନକ୍ରିମେଣ୍ଟ ହେଉଛି, ସେଇ 5%, 10%କୁ ଆପଣ ଇନଭେଷ୍ଟମେଣ୍ଟରେ ଲଗାନ୍ତୁ। ତ ସେମିତି ହେଲେ ଆପଣଙ୍କର ଇନଭେଷ୍ଟମେଣ୍ଟଟା ବି ବଢ଼ି ବଢ଼ିଯିବ, ଆପଣଙ୍କ ପାଖରେ ଏମର୍ଜେନ୍ସି ଫଣ୍ଡ ବି ସେଭ୍ ହେଇକି ରହିବ, ଆପଣଙ୍କ ପାଖରେ ଲାଇଫ୍ ଇନ୍ସୁରାନ୍ସ ବି ରହିବ, ଆପଣଙ୍କ ପାଖରେ ଫ୍ୟୁଚର୍ ପ୍ଲାନିଂ ପାଇଁ ଇନଭେଷ୍ଟମେଣ୍ଟ ବି ରହିବ। ତ ମୋର ଏଇ ଚେଷ୍ଟା ରହୁଛି କି ମୋର ଯେତିକି ଭାଇ ଭଉଣୀମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଚାହୁଁଛି ସେମାନେ କେମିତି ଭଲ ୱେରେ, ସହଜ ୱେରେ ପଇସାଟାକୁ ଇନଭେଷ୍ଟମେଣ୍ଟ କରିପାରିବେ, ସହଜରେ ବୁଝିପାରିବେ କେମିତି ପଇସାଟାକୁ ଆମେ ଡିଭାଇଡ଼ କରିକି ପଇସାଟାକୁ ଭଲ ୱେରେ, ସେଫ୍ ୱେରେ, ସହଜ ଉପାୟରେ ପଇସାଟାକୁ ଇନଭେଷ୍ଟମେଣ୍ଟ କଲେ ଆମର କିଛି କ୍ଷତି ହେବନି। ମୁଁ କହୁନି ଆପଣ ଏକାଥରେ ସବୁ ପଇସା ନେଇକି ମ୍ୟୁଚୁଆଲ୍ ଫଣ୍ଡରେ ଲଗାଇ ଦିଅନ୍ତୁ, ସେମିତି କେବେ ବି କରନ୍ତୁନି। ଯେପର୍ଯ୍ୟନ୍ତ ଆପଣଙ୍କୁ ଜ୍ଞାନ ପୁରା 100% ନ ଆସିଛି, କେଉଁ ଭିଡ଼ିଓ ଫିଡ଼ିଓ ଦେଖି କେଉଁଥିରେ ବି, କେଉଁ କମ୍ପାନୀ ବି ଇନଭେଷ୍ଟମେଣ୍ଟ କରନ୍ତୁନି। ଆପଣ ପ୍ରଥମେ ପଇସା ରଖିବାକୁ ଚେଷ୍ଟା କରନ୍ତୁ। ତା ସହିତ ଯେମିତି ମୁଁ କହିଲି, କିଛି କିଛି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେମିତି ଆପଣ ନଲେଜ ବଢ଼ିବା ସହିତ ଆପଣ ଇନଭେଷ୍ଟମେଣ୍ଟ ବଢ଼ାଇ ପାରିବେ। ଯେମିତି ଆପଣଙ୍କ ସାଲାରୀ ବଢ଼ିବ, ତା ସହିତ ଆପଣ ଇନଭେଷ୍ଟମେଣ୍ଟ ବଢ଼ାଇ ପାରିବେ। ତ ଆଜି ଏ ଭିଡ଼ିଓରେ ଆପଣ ଜାଣିଲେ କେଉଁ ତିନିଟା ସହଜ ଉପାୟରେ ଆପଣ ପଇସା କେମିତି ରଖିପାରିବେ। ତ ସେମିତି ଆପଣ ଫଲୋ କରନ୍ତୁ, ଦେଖନ୍ତୁ ଆପଣଙ୍କ ଫ୍ୟୁଚର୍ ସିକ୍ୟୋର ହେଇଯିବ। ଆଉ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏଇଆ ହିଁ କହିବାକୁ ଚାହୁଁଛି, ଆପଣ କୌଣସି ଭିଡ଼ିଓ ଦେଖିକି କେଉଁଥିରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁନି। ଯେଉଁ ଭିଡ଼ିଓ ବି ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ରିସର୍ଚ୍ଚ କରିକି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ, ସେଇଟା ସବୁଠୁ ଭଲ। ଆଉ ଯେମିତି ମୁଁ ଯେଉଁ ଉପାୟରେ କହିଲି, ଆପଣ କରନ୍ତୁ, ଦେଖନ୍ତୁ ଆପଣଙ୍କର ବି ଇନଭେଷ୍ଟମେଣ୍ଟ ଉପରେ ନଲେଜ ବଢ଼ିବ, ଆପଣ ନିଜେ ହିଁ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କୁ କୌଣସି ଭିଡ଼ିଓର ସାହାରା ଦରକାର ନାହିଁ। ସବୁ ଜିନିଷ ମୋବାଇଲରେ ଅଛି, ଆପଣ ମୋବାଇଲରେ ସର୍ଚ୍ଚ କରିକି ସବୁ ଜିନିଷର ଡାଟା ନେଇପାରିବେ। ସବୁ ଜିନିଷ ଧୀରେ ଧୀରେ ହେବ, ନଲେଜ ଧୀରେ ଧୀରେ ଆସିବ। ହଠାତ୍ କେଉଁ ଜିନିଷ ହେବନି। ଆପଣ ହଠାତ୍ କେଉଁ ଭିଡ଼ିଓ ଦେଖି କେଉଁଠି ପଇସା ଇନଭେଷ୍ଟମେଣ୍ଟ କରନ୍ତୁନି, ଅଯଥା ଲସ୍ର ଶିକାର ହେବେ ଆପଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଯଦି ଆଉ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦରକାର, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିତ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେଇ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ।
ଆଉ ଯଦି କିଛି ଭିଡ଼ିଓ, ଅଲଗା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯାହା ଯେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିତ ସେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ମୋ ଭାଇ ଓ ଭଉଣୀମାନେ, ମୋର ଏତିକି ହେଉଛି ପ୍ରୟାସ କି ମୋ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ଭାଇ ଭଉଣୀମାନେ ଗ୍ରୋ କରିଯିବେ, ତାହେଲେ ମୁଁ ବହୁତ ଖୁସି ହେବି। ଏତିକି କହି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।